ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବାଲି ଉଠାଣକୁ ନେଇ ମହାଭାରତ, ମୁହାଁମୁହିଁ ଠିକାଦାର ଗ୍ରାମବାସୀ। ପିପିଲି ତେରହଳ ବାଲିଘାଟରୁ ଆସିଲା ଚିତ୍ର। ଉତ୍ତେଜନା ପରେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ସତ୍ୟବିହାର ନୋ ଲିମିଟ୍ ବାରରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଶନିବାର ରାତିରେ ଏକକାଳୀନ 45ଟି ବାରରେ ବଡ଼ ଧରଣର ଚଢ଼ାଉ। କିଛି ବାର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ଦୁଇ ଜଣଙ୍କୁ ଉଠାଇ ନେଲା ଦିଲ୍ଲୀ ପୁଲିସ। ଯାଜପୁର ଭଦ୍ରକ ମଞ୍ଜୁର ରୋଡ ଦୁଇ ମୋବାଇଲ ଦୋକାନୀକୁ ଚାଲିଛି ପଚରାଉଚରା। ବିନା କାଗଜପତ୍ରରେ ସିମ୍ ବିକ୍ରି ଅଭିଯୋଗର ଖୋଳତାଡ଼। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିମାନବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ଆଜି ହାଇକୋର୍ଟ କାର୍ଯ୍ୟକ୍ରମରେ ଦେବେ ଯୋଗ। ବାର କାଉନସିଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ। 30 ଘଣ୍ଟା ପରେ ବି ନିଖୋଜ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଇବ୍ ନଦୀର କନାଗୁଣ୍ଡଠାରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ନିଖୋଜ ଅଛନ୍ତି ବରଗଡ଼ର ଦୀପେଶ ପ୍ରଧାନ। ସୁନା ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି। 3 ସପ୍ତାହରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି। ରୂପା ଦର ବି ଲଗାମ ଛଡ଼ା। ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହେବା ସହିତ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ଆମେରିକାର ରୋଡ୍ ଆଇଲାଣ୍ଡରେ ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡ, 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8 ଜଣ ଗୁରୁତର। ଶନିବାର ବିଳମ୍ବିତ ରାତିରେ ଘଟିଛି ଅଘଟଣ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପୋଲିସ, ସୁରକ୍ଷା ଏଜେନ୍ସିଗୁଡ଼ିକର ଛାନଭିନ। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ସାଉଥ ଆଫ୍ରିକା ମଧ୍ୟରେ ଆଜି ତୃତୀୟ ଟ୍ୱେଣ୍ଟି-20। ଚଣ୍ଡିଗଡ଼ ବିପର୍ଯ୍ୟୟ ପରେ ଗିଲ୍ ସୂର୍ଯ୍ୟଙ୍କ ପାଇଁ ଚାପରେ ଟିମ୍ ଇଣ୍ଡିଆ। 5 ଟିକିଆ ଶୃଙ୍ଖଳା 1-1ରେ ରହିଛି ବରାବର। ଆସିବା ଖବର ଭିତରକୁ। ବାଲିଘାଟକୁ ନେଇ ମହାଭାରତ। ସରକାରୀ କାମ ପାଇଁ ବାଲି ଉଠାଇବାକୁ ଆସିଥିବା ବେଳେ ନଦୀବନ୍ଧ ଉପରେ ଠିକାଦାର, ସ୍ଥାନୀୟ ଅଞ୍ଚଳବାସୀ ମୁହାଁମୁହିଁ। ପୁରୀ ପିପିଲି ତେରହଳ ବାଲିଘାଟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଠିକାଦାର ବାଲି ନେଇ କାମ କରିବାକୁ ନିଜ ଜିଦ୍ କରିଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ବେଆଇନ ଭାବେ ବାଲି ଉଠାଇ ନିଆଯାଉଥିବା ନଦୀ ଗଭୀର ହେବା କାରଣରୁ ବୁଡ଼ି ଘଟଣାରେ ଅନେକ ଜୀବନ ଯାଉଛି। ସେଭଳି ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ବିଭିନ୍ନ ହୋଟେଲ ଓ ବାର୍ରେ ଅବକାରୀ ବିଭାଗର ଚଢ଼ାଉ। ସତ୍ୟବିହାରରେ ଥିବା ବାର୍ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗତକାଲି ରାତିରେ 45ଟି ବାର୍ରେ ଚଢ଼ାଉ କରାଯାଇଛି। ଏ ସମୟରେ କିଛି ବାର୍ ବନ୍ଦ ଥିବା ବେଳେ ଆଉ କିଛି ବାର୍ ନିୟମ ନ ମାନି ଖୋଲା ଥିବା ଦେଖିବାକୁ ମିଳିଛି। ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍ରେ ଚଢ଼ାଉ କରିଥିଲେ। ଚଳିତ ବର୍ଷ ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି 7,000 ଟଙ୍କା ମହଙ୍ଗା ହୋଇଛି। ସେଭଳି 22 କ୍ୟାରେଟ ସୁନା ଦର 6,300 ଟଙ୍କା ମହଙ୍ଗା। ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ ସୁନା ଦର 1,16,450 ଟଙ୍କା ଥିଲା। ସାଧାରଣ ଲୋକ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଳିଯାଇଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର 2,10,000 ଟଙ୍କା ରହିଛି। ଆମେରିକାର ରୋଡ୍ ଆଇଲ୍ୟାଣ୍ଡର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡ, 2 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଗୁରୁତର। ଶନିବାର ରାତିରେ ଏଭଳି ଅଘଟଣ ଘଟିଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବା ବେଳେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସ୍ଥାନୀୟ ସମୟ 4:15ରେ ଗୁଳିକାଣ୍ଡ ଘଟିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପୋଲିସ ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ଜୋରଦାର ଛାନଭିନ ଆରମ୍ଭ କରିଛନ୍ତି। ସନ୍ଦିଗ୍ଧ ଜଣଙ୍କୁ କିଭଳି ବିଶ୍ୱବିଦ୍ୟାଳୟକୁ ପଶି ଗୁଳିକାଣ୍ଡ କଲା, ତାକୁ ନେଇ ତଦନ୍ତ ଜାରି ରହିଛି। କଲବଲ କରୁଛି ପ୍ରବଳ ଥଣ୍ଡା। ସପ୍ତାହେ ହେଲାଣି ପ୍ରବଳ ଜାଡ଼ ଓ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରି ପକାଇଲାଣି। ପ୍ରବଳ ଶୀତରେ ଓଡ଼ିଶା ଥରୁଥିବା ବେଳେ ଘୁ ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ପାଖାପାଖି। ଶନିବାର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ସକାଳୁ ଘନ କୁହୁଡ଼ି ମଧ୍ୟ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି। ବାୟୁ ପ୍ରଦୂଷଣ ପାଇଁ ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ବାୟୁ ପ୍ରଦୂଷଣ ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି ଦିଲ୍ଲୀ। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀ ଏନସିଆରରେ ଗ୍ରାଫ 4 ଲଗାଯାଇଛି। ଶନିବାର ଅଧିକାଂଶ ସ୍ଥାନରେ ଏୟାର ଇଣ୍ଡେକ୍ସ କ୍ୱାଲିଟି 400 ଟପିବା ସହିତ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ପୁରା ଦିଲ୍ଲୀ। ଏ ଗ୍ରାଫ 4 ଲାଗୁ ହେବାର ଅର୍ଥ ହେଉଛି ଦିଲ୍ଲୀର ସ୍ଥିତି ଅଣାୟତ୍ତ ହେଉଛି। ଆଜି ସକାଳୁ ରାଜଧାନୀର 21ଟି ସ୍ଥାନରେ AQI 400 ଟପିବା ପରେ ଲାଗୁ ହୋଇଛି ଗ୍ରାଫ 4। ଏହାଛଡ଼ା ବିଭିନ୍ନ କଟକଣା ମଧ୍ୟ ଲାଗୁ କରାଯାଇଛି। ଶୀତ ରାତିରେ ଖୋଲା ଆକାଶ ତଳେ ଜମିହରାଙ୍କ ଆମରଣ ଅନଶନ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। 1984ରୁ 86 ଭିତରେ ଓଡ଼ପଡ଼ା ବ୍ଲକ ବଉଳପୁର ପଲିଷ୍ଟର କମ୍ପାନୀ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ସାନ ବଉଳପୁର, ବଡ଼ ବଉଳପୁର, ଟୁବିନାଳି, ଝରଗାଟିଆ, ସଦାଶିବପୁର ଆଦି ଗାଁ 109 ପରିବାର 120 ଏକର ଜାଗା ଅଧିଗ୍ରହଣ ହୋଇଥିଲା। ହେଲେ ଜମିହରା କ୍ଷତିଗ୍ରସ୍ତଙ୍କ ପରିବାରରୁ ଜଣକୁ ଚାକିରି ମିଳିବାର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏବେ ପଲିଷ୍ଟର କମ୍ପାନୀକୁ ଅନ୍ୟ ଏକ କମ୍ପାନୀ କିଣିନେଇ କମ୍ପ୍ରେସ୍ ବାୟୋ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରୁଛି। ଜମି ହରାଇଥିବା ପରିବାରଗୁଡ଼ିକ ପକ୍ଷରୁ ପ୍ରଥମେ କମ୍ପାନୀ ଫାଟକ ଆଗରେ ଧାରଣା ଦିଆଯାଇଛି। ହେଲେ କିଛି ସମାଧାନ ନ ହେବାରୁ ସେମାନେ ଏବେ 4 ଦିନ ହେବ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଖୋଲା ଆକାଶ ତଳେ ହାଡ଼ଭଙ୍ଗା ଶୀତରେ ପୁରୁଷ ମହିଳା ଅନଶନରେ ବସିଛନ୍ତି।
ଡିସେମ୍ବର ମାସର ଏ ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ 109 ପରିବାରର ପୁରୁଷ ଏବଂ ମହିଳାମାନେ ଆମରଣ ଅନଶନରେ ବସିଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଇଏ ହେଉଛି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ। ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଳପୁର ଅଞ୍ଚଳର ଜମିହରା କ୍ଷତିଗ୍ରସ୍ତ ପ୍ରଜା ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ବାରମ୍ବାର ପ୍ରଶାସନ ପାଖରେ ତାଙ୍କର ଦାବି ବିଫଳ ହେବା ଫଳରେ ସେମାନେ ଏବେ ଆମରଣ ଅନଶନରେ ବସିଛନ୍ତି।
ବାରମ୍ବାର ଆମେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେଇ ମଧ୍ୟ ଆମକୁ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେବା ବ୍ୟତୀତ କୌଣସି କାର୍ଯ୍ୟକାରୀ ମାନେ କରୁନାହାନ୍ତି। ୟା ବି 15/7 ଦିନ ମଧ୍ୟ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ସେ ମଧ୍ୟ ମିଟିଂ ହେଇଥିଲା। ସେଇ ମିଟିଂରେ ମଧ୍ୟ ସେମାନେ ନିଷ୍କର୍ଷଣ ବାହାରିଥିଲା ଯେ ସେମାନେ ଆମକୁ ଏନଗେଜ ମାନେ ନିଯୁକ୍ତି ଦେବେ। କିନ୍ତୁ ନିଯୁକ୍ତି ଦେବା ଜାଗାରେ କମ୍ପାନୀ କର୍ତ୍ତୃପକ୍ଷ ସବ୍ କଲେକ୍ଟରଙ୍କୁ ମଧ୍ୟ ମାନେ ଯେମିତି ବେଖାତିର, ଜିଲ୍ଲା ପ୍ରଶାସନକୁ ସେମାନେ ବେଖାତିର ଟାଇପ କରିକିରି ସେମାନେ କହିଲେ ତମେ ଆମ ଉପରେ ହକ୍ ନୁହେଁ, ତାର ଗୋଟେ ଆନ୍ସର କପି ଦେଇଦେଲେ। ଆମକୁ ଜିଲ୍ଲା ପ୍ରଶାସନ ଗ୍ରିଲ ଆଗକୁ ମଧ୍ୟ ବସିବା ପାଇଁ ଅନୁମତି ଦେଲାନି, ଆଉ ଟେଣ୍ଟ ମାରିବା ପାଇଁ ମଧ୍ୟ ଅନୁମତି ଦେଲାନି। ଆମେ କହିଲୁ ସାର୍, ଆମ ଶୀତ ଭିତରେ କେମିତି ରହିବୁ? IIC ଆମର ସାର୍ କହିଲେ ତମେ କେମିତି ବସିବ, କଣ କରିବ, ତମକୁ କିଏ କହୁଛି ବସିବା ପାଇଁ? ଆମେ କହିଲେ ଆମ କଣ ଦାବି, ଆମେ ବସିପାରିବୁ।
ବର୍ତ୍ତମାନ ସୁଦ୍ଧା କିଏ ଆସିଛନ୍ତି ଆଲୋଚନା କରିବା ଲାଗି?
ଆଲୋଚନା କରିବା ପାଇଁ ଆମର ସେକେଣ୍ଡ ଦିନ ଆସିଥିଲେ ସଦର ତହସିଲଦାର। ମାନେ ସେ ଆଲୋଚନା କରିବା ପାଇଁ ନୁହେଁ, ଜଷ୍ଟ ସେ ଜଷ୍ଟ ଗୋଟେ ଯେମିତି ମାନେ ବେଖାତିର ଟାଇପର ଗୋଟେ ବଲଟେ ଫିଙ୍ଗି ଦେଇକି ପଳେଇଲେ।
ଆସିଥିଲେ?
ଫିଙ୍ଗି ଦେଇକି କଣ କହିଲେ, ଆମେ ଆଲୋଚନା ଉପଜିଲ୍ଲାପାଳ ପଠେଇଛନ୍ତି, ଆମେ ଆଲୋଚନା କରିବୁ, ତମେ ଆଜ୍ଞା ଉଠି ଯାଆନ୍ତୁ। ଆମେ କହିଲୁ ଯେ ଆମେ ତ ଆଲୋଚନା ଅଲରେଡି ସରି ସାରିଛି, ସେ ନିଯୁକ୍ତି ଦେବା କଥା, ଆଉ ପୁଣି କଣ ଆଲୋଚନା କରିବେ?
ନିଶ୍ଚିତ ରୂପେ କଣ କହିବା, ଆପଣ କଣ କହିବେ, କଣ ରହିଛି ଆପଣଙ୍କର ମୁଖ୍ୟତଃ ଦାବି ରହିଛି ଆଉ କାହିଁକି ନିଯୁକ୍ତି ମିଳୁନି?
ଆମର ଆଜ୍ଞା ଗୋଟିଏ ଦାବି ଅଛି, ଆମକୁ ନିଯୁକ୍ତି ଦିଅନ୍ତୁ। ଆମେ ଭିକ ମାଗୁନୁ ଆଜ୍ଞା, ଆମ ଜମି ଯାଇଛି, ଆମେ କହୁଛୁ ବାହାର ଭୂତ ଆଣିକିନି କାହିଁ କହିବେ, ଆମେ ବି ତ ଆମ କାମ କରିକିନି ପଇସା ମାଗୁଛୁ, ଭିକ ମାଗୁନୁ। ଦ୍ୱିତୀୟ କଥା ଆଜ୍ଞା, 4 ଦିନ ହେଇଗଲାଣି, ନା ସେ ଶୁଣୁଛନ୍ତି ନା ଆପଣ ଦେଖୁଛନ୍ତି ଅବସ୍ଥା କଣ। ଆଉ ପେସେନ୍ସ ନାହିଁ, କିନ୍ତୁ ଅନ୍ତିମ ସମୟ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ।
ଯେମିତି ସେତେବେଳେ ଥିଲା, ଅବିକା ତାଠୁ ଆଉ ଟିକେ ଶୋଚନୀୟ ପରିସ୍ଥିତି। ଆଉ ଅବିକା ଦରିଦ୍ରତା ଗ୍ରାସ କରିଗଲାଣି ସମସ୍ତଙ୍କୁ। ଆଉ ସାର୍, ସିଏ ନେଇଛି ଜାଗା, କିନ୍ତୁ ଚାକିରି ଦବାର ଆଦୌ ଇଚ୍ଛା ଶକ୍ତି ନାହିଁ କମ୍ପାନୀର।
ଆମେ ଏଠି 4 ଦିନ ହେଲା ଆସିକି ବସିଲୁଣି। ଘରେ ଆମର ଛୋଟ ପୁଅ, ସେ ବି କାନ୍ଦୁଛି, କହୁଛି ମାମା ମୁଁ ତୁ କେତେବେଳେ ଆସିବୁ, ଆଜି ଯାଆନି କାଲି ଯାଆନି। ମୁଁ ତଥାପି ସେଇ ପୁଅ କାନ୍ଦୁଛି, ତଥାପି ଏଠିକି ଆସୁଛି। କିନ୍ତୁ ଜିଲ୍ଲାପାଳ ଆମ କଥା ବୁଝୁନାହାନ୍ତି। ଆମେ ଚାହୁଁଛୁ ଆମକୁ ନିଯୁକ୍ତି ଦରକାର।
କଥା କହିପାରୁନି, ଯାହାକି ଆଜିକି 4 ଦିନ ହେଲାଣି ବସିଛୁ ନ ଖାଇ ନ ପିଇକିନା। ଦେହ ଖରାପ କାଲି ହେଇଥିଲା, ଆଡ଼ମିସନ ହେଇଥିଲି, ସାଲାଇନ ଇଞ୍ଜେକ୍ସନ ସବୁ ଦିଆହେଇଥିଲା। ଆଜି ବି ଦେହ ଖରାପ ଅଛି।
ତଥାପି ବସିଛନ୍ତି?
ତଥାପି ବସିଛୁ। କଲେକ୍ଟର ତ କିଛି ଶୁଣୁନାହାନ୍ତି। ସିଏ ଆମେ ଭାବୁଛୁ କଲେକ୍ଟର, IIS, SI, IPS, ଆମେ ତ ସେମାନଙ୍କର ପକେଟ କେହି ଆସୁନାହାନ୍ତି।
କେହି ଆଲୋଚନା କରିବାକୁ ଆସୁନାହାନ୍ତି?
ଆମେ ଭାବୁଛୁ ଯେ କିଛି ପକେଟ ଗୁଞ୍ଜା ପଶି ଯାଇଛି, ଯାହାକି ଆମକୁ ଏଇ ଅବସ୍ଥାରେ ବି ସେ ଅନଉନାହାନ୍ତି।
ତାଙ୍କର ଯୋଉ ନ୍ୟାଯ୍ୟ ଦାବି ରହୁଛି ଯେ ତାଙ୍କୁ ନିଯୁକ୍ତି ତାଙ୍କ ପରିବାର ଜଣକୁ ଦିଆଯାଉ ଏବଂ ଯେହେତୁ ରିଲାଏନ୍ସ କମ୍ପାନୀ ତାର ଏଠି ଗୋଟିଏ ବାୟୋଗ୍ୟାସ ପ୍ଲାଣ୍ଟ ତାର ଏଠି ନିର୍ମାଣାଧୀନ ରହିଛି ଏବଂ ଅଳ୍ପ ଦିନ ଭିତରେ ମଧ୍ୟ କାର୍ଯ୍ୟକ୍ଷମ ହେବ, ସେଥିରେ ତାଙ୍କର ପରିବାର ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ସେ ଯୋଉ ଦାବି ରଖୁଛନ୍ତି, ସେ ଦାବିକୁ ପ୍ରଶାସନ କେବେ ଶୁଣିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଆଜି କଟକରେ ତାଙ୍କର କାର୍ଯ୍ୟକ୍ରମ ରହିଛି। କଟକ ଉଚ୍ଚ ନ୍ୟାୟାଳୟର ବାର୍ କାଉନସିଲର ଏକ ଉଦ୍ଘାଟନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଗତକାଲି ପ୍ରଧାନ ବିଚାରପତି ଭୁବନେଶ୍ୱରରେ ପହଞ୍ଚିଥିଲେ। ସିଜେଆଇ ସୂର୍ଯ୍ୟକାନ୍ତଙ୍କୁ ସ୍ୱାଗତ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ସକାଳେ ସିଜେଆଇ କଟକ ଅଭିମୁଖେ ବାହାରିବେ। ଦିଲ୍ଲୀରୁ ଫେରିଲେ ଦୁଇ ବରିଷ୍ଠ ରାଜନେତା ଅମର ଶତପଥୀ, ପ୍ରଭାତ ତ୍ରିପାଠୀ। ଗଣମାଧ୍ୟମ ସୂଚନା ଅନୁଯାୟୀ ଅମର କହିଛନ୍ତି, ନୂଆ ଦଳ ପାଇଁ କିଛି ନିଷ୍ପତ୍ତି ହୋଇନି। ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଇଥିଲେ। ବିଜେପିରେ ମିଶିବେ କି ନାହିଁ ବୋଲି ପ୍ରଶ୍ନର ଉତ୍ତର ଦେଇ ଅମର କହିଛନ୍ତି, ଏ ବିଷୟରେ କିଛି ଆଲୋଚନା ହୋଇନାହିଁ। ସେ ଠିକଣା ସମୟରେ ଏନେଇ ଜଣାଇବେ। ସେପଟେ ପ୍ରଭାତ କହିଛନ୍ତି, ସେ ମଧ୍ୟ ବ୍ୟକ୍ତିଗତ କାର୍ଯ୍ୟରେ ଦିଲ୍ଲୀ ଯାଇଥିଲେ।
କୌଣସି ସେ ସମ୍ପର୍କରେ କୌଣସି ଆଲୋଚନା ହେଇନି। ମୁଁ ଠିକଣା ସମୟରେ ନିଷ୍ପତ୍ତି ହେଲେ ଜଣେଇଦେବି। ଏବେ କୌଣସି ନିଷ୍ପତ୍ତି ହେଇନି, ନିଷ୍ପତ୍ତି ହେଲେ ଜଣେଇଦେବି। ହେଲା ପରେ ଜଣାପଡ଼ିବ ଆମ ମନ ହେବ କି ନାହିଁ। ଅନେକ ଅନେକ ମୋର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ଅନେକ କାର୍ଯ୍ୟକ୍ରମ।
ବଳରେ ମୋର ସେଥିରେ କିଛି ଏଇଟା ଶିରନାସ୍ତି ଶିରପୀଡ଼ା। ଅମର ଶତପଥୀ ମୋର ବାଲ୍ୟ ବନ୍ଧୁ।
ମାଲକାନଗିରି ରାଖଲକୁଡ଼ା ମହିଳାଙ୍କ ହତ୍ୟା, ଏମ୍ବି 26 ହିଂସା ଘଟଣା ପୁଣି ବଦଳିଲା ଇଣ୍ଟରନେଟ୍ ଅବଧି ବା କଟକଣା। 36 ଘଣ୍ଟା ବଢ଼ିଛି ଇଣ୍ଟରନେଟ୍ କଟକଣା। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଗାମୀ ସୋମବାର ଦିନ 12ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଷଷ୍ଠ ଥର ପାଇଁ କଟକଣା ବଢ଼ାଇଲେ ପ୍ରଶାସନ। ଗାଁରେ ରନ୍ଧା ଖାଦ୍ୟ, ଟାରପୋଲିନ, ବସ୍ତ୍ର ପ୍ରଦାନ କରାଯାଉଛି। ବିଦ୍ୟୁତ ସଂଯୋଗ, ଜଳ ଯୋଗାଣ କରାଯାଇଛି। 10 କିଲୋମିଟର ପରିଧିରେ ବିଏନ୍ଓ 163 ଧାରା ଲାଗୁ କରାଯାଇଥିଲା, ଯାହାକୁ ହଟାଇ ଦିଆଯାଇଛି। ବିଭତ୍ସ ଭାବରେ ମହିଳାଙ୍କ ହତ୍ୟାକୁ ନେଇ ମାଲକାନଗିରିରେ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ପଟେ ପୋଡ଼ାଜଳା ଓ ହିଂସାକାଣ୍ଡ ପରେ ଭୟରେ ଏମ୍ଭି 26 ଗାଁ ଛାଡ଼ିଥିଲେ ଲୋକେ। ଏହାପରେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ମାଲକାନଗିରି ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
MB 26ର ମେଜରିଟି ଯେଉଁ ରେସିଡେଣ୍ଟସ୍ ମାନେ ଥିଲେ, ସେମାନେ ଫେରିକି ଆସିଛନ୍ତି ତାଙ୍କ ଘରକୁ। ଏହା ସହିତ ଆଜି BNSS ଧାରା 163 ଉଠାଇ ନିଆଗଲା, ଯେଉଁଟାକୁ ଆପଣମାନେ କର୍ଫ୍ୟୁ କହୁଛନ୍ତି, ସେଟାକୁ ହଟାଇ ଦିଆଗଲା। ତଥାପି ଆମେ ଇଣ୍ଟରନେଟ୍ ବ୍ୟାନ୍ଟାକୁ ପ୍ରିକସନାରୀ ମେଜର ହିସାବରେ ଆହୁରି 36 ଘଣ୍ଟା, ଯେଉଁଟାକି ମଣ୍ଡେ ଦିନ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିକି ରଖିଛୁ। ଏ ଛଡ଼ା ଆମେ ପିସ୍ କମିଟି ମିଟିଂ ଯେଉଁଟା କରିଥିଲେ, ସେଟା ବହୁତ ସଫଳତା ପୂର୍ବକ ହେଇଥିଲା ଏବଂ ଉଭୟ କମିଟି ଭିତରେ ଗୋଟେ ସମଝୋତା ବଢ଼ିଛି, ସୌହାର୍ଦ୍ଦ୍ୟ ବଢ଼ିଛି ଏବଂ ସମସ୍ତେ ବର୍ତ୍ତମାନ ଶାନ୍ତି ପାଇଁ ଯାହା କରିବାର ଚେଷ୍ଟା ସେଟା କରୁଛନ୍ତି, ପରସ୍ପର କଥା ମଧ୍ୟ ହେଉଛନ୍ତି ଏବଂ ଫ୍ୟୁଚରରେ ବି ଆମେ ପିସ୍ କମିଟିର ବିଭିନ୍ନ ବୈଠକ ଡାକିଥିବା।
ସବୁ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।